ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି। କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ମାରାଥନ ପ୍ରଚାର କରିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଚାର ଜୋରଦାର ଚଳାଇଛନ୍ତି। ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପଦଯାତ୍ରା ଓ ସଭା ସମିତି ଜରିଆରେ ପ୍ରଚାର ଚଳାଇଛନ୍ତି।
ଆମର ପ୍ରିୟ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ। ନୀତିଗତ ଭାବେ ଏ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଅଚ୍ୟୁତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସାଂସଦ ଭାବେ ନିର୍ବାଚିତ କରିବା ପାଇଁ, ଏବଂ ମୋତେ ମଧ୍ୟ ସେମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ମୋତେ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ।
ମୁଁ ବହୁତ ଖୁସି ଯେ ଯେଉଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଗୋଟିଏ ଅଂଶ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ରାଜନୈତିକ ନେତା ବିକ୍ରମ ଆରୁଖ ମହୋଦୟଙ୍କ ସହିତ ମୁଁ ଆଜି ନିର୍ବାଚନୀ ପ୍ରଚାର କରୁଛି। ଏଠି ପ୍ରତାପପୁର ଗ୍ରାମ ପଞ୍ଚାୟତକୁ ଆସିଛି। ଏଠି ଲୋକଙ୍କର ଏତେ ସ୍ପୃହା, ଏତେ ସ୍ନେହ, ଏତେ ଆନନ୍ଦ ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ବିଜୁ ଜନତା ଦଳ କେତେ ଦୃଢ଼ ଅଛନ୍ତି, ଏମାନେ କେତେ ପରିମାଣରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆହୁରି ଦୃଢ଼ୀଭୂତ, ଆହୁରି ଆଗକୁ ନେବା ପାଇଁ ମୋତେ ସାଂସଦ ପ୍ରାର୍ଥୀ ରୂପେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ତାଙ୍କ ଅଞ୍ଚଳର ପୁଅ ଅଦ୍ୱିତୀୟ ନେତା ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟକୁ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।